ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ସ୍ୱାଗତ ସମସ୍ତଙ୍କୁ। ମଣିଷ ଜୀବନରେ ବିତୁଥିବା ପ୍ରତିଟି ଘଟଣା ଏବଂ ଦିନଚର୍ଯ୍ୟା ଗୋଟେ ଖିଚଡ଼ି ଭଳିଆ, ଖେଚୁଡ଼ି। ଆପଣ ଗୋଟେ ମେସ୍ରେ ରହୁଛନ୍ତି ଏକୁଟିଆ, ଟାଇମ୍ ହେଇଗଲାଣି, ଅଫିସ୍ ଯିବେ, ଇଚ୍ଛା ଅଛି ଭାତ ଟିକେ କରନ୍ତି, ଡାଲି ଟିକେ କରନ୍ତି, ତରକାରୀ ଟିକେ କରନ୍ତି, ଟାଇମ୍ ହେଲାନି, ସବୁ ମିଶାଇ ଦେଲେ ଖେଚାଡ଼ି ହେଇଗଲା। ସବୁ ମିଶାଇ ଦେଲେ ଯେଉଁଟା ହୁଏ ସେଟା ହେଉଛି ଖେଚାଡ଼ି। ତ ମଣିଷର ଜୀବନ ହେଉଛି ସେଇଆ। ବସ୍ତୁବାଦୀ ଜୀବନଚର୍ଯ୍ୟା ଭିତରେ ମଣିଷ ବର୍ତ୍ତମାନ ସେଇଠିକି ପଳାଇ ଆସିଛି, ଖିଚଡ଼ି ଲାଇଫ୍। ଏଟାକୁ ଆମେ କହୁଛେ ଖିଚଡ଼ି ଲାଇଫ୍, ମାନେ ଖେଚୁଡ଼ି ଜୀବନ। ଆପଣ ପଚାରିବେ ଗୋଟେ ମଣିଷର ସ୍ୱରୂପକୁ ପଚାରିବେ, ତୁ କ'ଣ କରୁ? ଏବେ କହିବ ସେ ପ୍ରଫେସନରେ ମୁଁ ଡ୍ରାଇଭର, ଗାଡ଼ି ଡ୍ରାଇଭିଂ କରେ। ଆଉ କ'ଣ କରୁ? ମୁଁ ଡାକ୍ତରୀ ବିଦ୍ୟା ବି ଜାଣେ। ଆଉ କ'ଣ କରୁ? ଟାଇମ୍ ପାଇଲେ ନା, ଟାଇମ୍ ପାଇଲେ ଗାଡ଼ି ଫାଡ଼ି ତିଆରି ବି କରେ। ଆଉ କ'ଣ କରୁ? ତ ପ୍ରଶ୍ନମାନଙ୍କ ଗହଳ ଭିତରେ ବସ୍ତୁବାଦୀ ମଣିଷ ବର୍ତ୍ତମାନ ଖିଚଡ଼ି ଲାଇଫ୍ ବଞ୍ଚୁଛି। କିନ୍ତୁ ଜଣେ ଲୋକ ବଡ଼ ସୁନ୍ଦର କଥା କହିଥିଲେ, ଯେତେବେଳେ ତାଙ୍କର ଜୀବନ ଡାଏରୀ ଲେଖିବାକୁ କୁହାଗଲା, ଜଣେ ମହାନ ବ୍ୟକ୍ତି, ପୃଥିବୀର ଜଣେ ମହାନ ବ୍ୟକ୍ତି, ତାଙ୍କୁ ଯେତେବେଳେ ତାଙ୍କ ଜୀବନର ଡାଏରୀ ଲେଖିବାକୁ କୁହାଗଲା, କହିଲେ ମୁଁ ସବୁ କରିବି କିନ୍ତୁ ଲାଇଫ୍ ଡାଏରୀ କେବେ ଲେଖିବିନି। ନା କାହିଁକି? ନା ପୃଥିବୀରେ ଲେଖା ହେଇଥିବା ସମସ୍ତ ଜୀବନୀ ପୁସ୍ତକ ହେଉଛି ମିଛ, ଆତ୍ମଜୀବନୀ ପୁସ୍ତକ ହେଉଛି ମିଛ। କେମିତି ପଚରାଗଲା? ନା ସମସ୍ତେ ନିଜକୁ ସୁହାଇଲା ଭଳି ହିଁ ଜୀବନୀ ଲେଖନ୍ତି, ମୋତେ ସୁହାଇଲା ଭଳିଆ। ଗୋଟେ ମଣିଷ ବଞ୍ଚିବା ପାଇଁ 10ଟା କାମ କରେ, କିନ୍ତୁ ତାକୁ ପଚାରିବେ ତୁ କ'ଣ କରୁ, ଯେଉଁ କାମଟି ସବୁଠୁ ସୂକ୍ଷ୍ମ ହେଇଥିବ ସେ ସେଟା ହିଁ କହିବ, କିନ୍ତୁ ବଞ୍ଚିବା ପାଇଁ ଯେଉଁ କାମ ଗୁଡ଼ାକ ଆବଶ୍ୟକ ସେ କଥା କେବେ ସେ କହେନି। ତ ଜୀବନ ପୁସ୍ତକ ହେଉଛି ମିଛ, ଜୀବନ ହେଉଛି ମିଛ, ଆମେ କହୁଥିବା କଥା ହେଉଛି ମିଛ, ଦେଖୁଥିବା ପ୍ରତିଟି ମଣିଷର ଆଚରଣ ମିଛ, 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 ମିଛ କହିଲେ ଗୋଟେ ମିଛମୟ ଦୁନିଆ ଭିତରେ ମଣିଷ ବଞ୍ଚୁଛି, ମିଛର ଖୋଳପା ଭିତରେ। ଆପଣ ଦେଖିବେ ଡ୍ରାଇଭର, ସେ ଡ୍ରାଇଭର ହେଇନଥିବ। ଆପଣ ଦେଖିବେ ସେ ଡାକ୍ତର, ସେ ଡାକ୍ତର ହେଇନଥିବ। ଆପଣ ଦେଖିବେ ସିଙ୍ଗର, ସେ ସିଙ୍ଗର ହେଇନଥିବ। ଆପଣ ଦେଖିବେ ଏଇଟା କୃଷକ, ସେ କୃଷକ ହେଇନଥିବ। ଆପଣ ଦେଖିବେ ଗୋଟେ ପାନ ଦୋକାନ କରି ଛୋଟିଆ ଦୋକାନଟେ ବସିଛି, ଚଳୁଛି କେମିତି ପଛପଟେ, କିନ୍ତୁ ତାର ଅନ୍ୟ କିଛି କାରବାର ଥିବ, ନହେଲେ ଚଳିବ କେମିତି? ଜୀବନ ହେଉଛି ସେଇଆ ଆଜ୍ଞା, ଜୀବନ ହେଉଛି ସେଇଆ। ଛୋଟ ଗୋଟେ କଥା ଶୁଣିବା ଏ ପରିପ୍ରେକ୍ଷୀରେ, ଛୋଟିଆ କାହାଣୀଟେ, ବେଶୀ ବଡ଼ ନାହିଁ। ବସିଛନ୍ତି ସମସ୍ତେ, ଆକାଶକୁ ଅନେଇଛନ୍ତି, ବାନର ସେନା ବସିଛନ୍ତି। ରାମାୟଣ ସେ ଅପୂର୍ବ କାହାଣୀ। ପାଖରେ ସୁଗ୍ରୀବ, ପାଖରେ ହନୁମାନ, ପାଖରେ ଜାମ୍ବବନ, ନଳ ନୀଳ ସୁଷେଣ। ରାମ ଦେଖିଲେ, ପଚାରିଲେ, ପ୍ରଥମେ ପଚାରିଲେ ସୁଗ୍ରୀବଙ୍କୁ ଯେ ଆକାଶରେ ଦିଶୁଥିବା ଜହ୍ନ କେମିତି? ସୁଗ୍ରୀବ କହିଲେ, ଆଜ୍ଞା ଜହ୍ନର ରଙ୍ଗ କାହିଁ ଲାଲ ଦେଖାଯାଉଛି। ପଚାରିଲେ ହନୁମାନଙ୍କୁ, ଜହ୍ନର ରଙ୍ଗ କେମିତି? ହନୁମାନ କହିଲେ, ନା ମ, ଜହ୍ନ ହଳଦିଆ ଦିଶୁଛି। ପଚାରିଲେ ନଳ ନୀଳ ଉଭୟଙ୍କୁ, ଯିଏ ହେଉଛନ୍ତି ଏକ୍ସପର୍ଟ ଇଞ୍ଜିନିୟର, ମାନେ ଇଞ୍ଜିନିୟରିଂ ପ୍ଲାନ୍, ଆପଣ ଯେଉଁ ପୋଲ ନିର୍ମାଣ କରୁଛନ୍ତି, ପୋଲର ଇଞ୍ଜିନିୟରିଂ ନଳ ଆଉ ନୀଳଙ୍କଠୁ ଆରମ୍ଭ ହେଇଛି। ପଚରାଗଲା ତାଙ୍କୁ, କ'ଣ ଦିଶୁଛି? ନା ବ୍ଲାକ୍ ଦେଖାଯାଉଛି, କଳା ଦିଶୁଛି। ରାମ ହସୁଥାନ୍ତି। ରାଗିଗଲେ ଜାମ୍ବବାନ, କହିଲେ ମୋତେ ପଚାରନ୍ତୁ। ଜାମ୍ବବାନଙ୍କୁ ପଚାରିଲେ, ଜାମ୍ବବାନ କହିଲେ ଜହ୍ନର ରଙ୍ଗ ନୀଳ ଦେଖାଯାଉଛି। ହସିଲେ ଲକ୍ଷ୍ମଣ। ରାମ କହିଲେ ତତେ ପଚାରିବେନି। ନା କାହିଁକି ମୋତେ ପଚାରିବେନି? ନା ତତେ ରହସ୍ୟ ଉନ୍ମୋଚନ କରିବାର ଅଛି ଯେ ତାକୁ ଦିଶିଲା ହଳଦିଆ, ତାକୁ ଦିଶିଲା ଲାଲ, ତାକୁ ଦିଶିଲା ଧଳା, ଜହ୍ନ ତ ଗୋଟେ ନା, ସମସ୍ତଙ୍କ ଦୃଷ୍ଟି ଜହ୍ନ ଦିଶୁଛି, ତ ତା ରଙ୍ଗ କେମିତି ବଦଳିଲା? ଲକ୍ଷ୍ମଣ ବୁଝେଇଲେ, ସୁଗ୍ରୀବଙ୍କ ମୁଣ୍ଡରେ ରାବଣକୁ ଧ୍ୱଂସ କରିବା, ରାବଣକୁ ମାରିବା, ରାବଣର ସୈନ୍ୟବଳକୁ ଧ୍ୱଂସ କରିବାର ଯେଉଁ ଚେତନା ସ୍ୱରୂପର ବିକାଶ ଘଟିଛି, ସେଇଥିପାଇଁ ଲାଲ ଦେଖାଯାଉଛି ଚତୁର୍ଦିଗ। ଲାଲ ହେଉଛି ଯୁଦ୍ଧର ପ୍ରତୀକ। ହନୁମାନଙ୍କୁ କାହିଁ ହଳଦିଆ ଦିଶିଲା? ହଳଦୀ ହେଉଛି ସମର୍ପଣ ଭାବର ପ୍ରତୀକ। କ'ଣ ପାଇଁ କଳା ଦେଖାଗଲା? କଳା ବର୍ଣ୍ଣ ହେଉଛି ନିଜକୁ ଦୃଢ଼ କରିବାର ପ୍ରତୀକ, ଦୃଢ଼ତାର ପ୍ରତୀକ। ଅତଃ ମଣିଷର ଆଚରଣ, ମଣିଷର ଦୃଷ୍ଟି ବଦଳିଯାଏ ପ୍ରତି ମୁହୂର୍ତ୍ତରେ। ଆପଣ ଯେଉଁ ମଣିଷକୁ ଯେମିତି ଭାବରେ ଦେଖନ୍ତୁ, ତାହା ହେଉଛି ମିଛ। ମିଛର ଖୋଳପା ଭିତରେ ମଣିଷ ବଞ୍ଚିଥାଏ। କେଉଁ ବି ମଣିଷ ସତ ନୁହେଁ ଆଜ୍ଞା। ମୁଁ ନୁହେଁ, ଆପଣ ବି ନୁହନ୍ତି। ମୁଁ ନିଜକୁ ସତ ବୋଲି କହୁନି କି ଆପଣ ବି ନିଜକୁ ସତ ବୋଲି ଭାବନ୍ତୁନି। କେଉଁଠି ନା କେଉଁଠି ଆପଣ ମିଛ ବି ମିଛର ଖୋଳପା ଭିତରେ ଥିବେ। ଆଜିର କଥାଟିଏ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ଆଜି କିଛି ଶୁଭ ଗ୍ରହମାନଙ୍କ ସହିତ ୟୁତି ହେଇକରି ପଞ୍ଚମ ଭାବ ଏବଂ ସପ୍ତମ ଭାବର ପ୍ରଭାବକୁ ଦୃଢ଼ କରିବେ। ସନ୍ତାନ ବର୍ଗରେ ଉନ୍ନତି, ସନ୍ତାନ ସମ୍ପର୍କିତ ଚିନ୍ତା ଆପଣଙ୍କର ବେଶୀ ଘାରିବ। ସେମାନଙ୍କ ସମ୍ପର୍କିତ ବହୁତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବେଶୀ ଇଚ୍ଛା, ବେଶୀ ପ୍ରୟାସ ସେମାନଙ୍କୁ ଗଢ଼ିବା, ସେମାନଙ୍କୁ ଗଢ଼ି ତୋଳିବା ପାଇଁ ହେଇପାରେ। ଆଜିର ଦିନ ନିଜର ଆର୍ଥିକ ଅଭିବୃଦ୍ଧି ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। ମାନସିକ ଶାନ୍ତି ପାଇବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ, ସେମାନଙ୍କ ସହିତ ସମୟ କାଟିବେ। ସୁଖାଦ୍ୟ ଭୋଜନର ଅବସର ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଦିନଚର୍ଯ୍ୟାର ଅନ୍ତିମ କଥା ବେଳକୁ ଆପଣ ନିଶ୍ଚିତ ଭାବରେ କିଛି ପ୍ରାପ୍ତ ହେଇଥିବେ। କିନ୍ତୁ ଟଙ୍ଗ ସ୍ଲିପିଂ, ଶବ୍ଦମାନଙ୍କର ବୋଲ ନ ମାନିବାର କଥା ଦେଖାଯାଉଛନ୍ତି। ଅତଃ ଆପଣ ଆଜି ମା ବଗଳାଙ୍କର କବଚ ପାଠ କରନ୍ତୁ, ଯିଏ ଜିହ୍ୱାକୁ କିଳୟ କରନ୍ତି ବା ଜିହ୍ୱା କିଲୟ କିଲୟ ଓମ୍ ଫଟ୍ ସ୍ୱାହା, ନିଜ ଜିଭର ଗଠବନ୍ଧନ କରିଦିଅନ୍ତି ନିଜ ସହିତ। ବୃଷ ରାଶି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଥାର୍ଡ଼ ହାଉସ୍ର ତୃତୀୟ ଭାବର ପ୍ରଭାବକୁ ନିଶ୍ଚିତ ଭାବରେ ମଜବୁତ କରିବ। ଯିଏ ଜୀବନର ପରିଧି ଭିତରେ ଉପଭୋଗ କରିବାର ଇଚ୍ଛାଟିକୁ ବଳବତ୍ତର କରନ୍ତି, ମନକୁ ଦୃଢ଼ କରନ୍ତି, ମାନସିକ ସ୍ଥିତିକୁ ଦୃଢ଼ କରନ୍ତି, ଆମ ଭିତରେ ଆସୁଥିବା ସ୍ୱପ୍ନମାନଙ୍କୁ ସାକାର ରୂପ ଦେବାର ପ୍ରୟାସ କରନ୍ତି। ଆଜି ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ଦେଖାଦେବେ, କିନ୍ତୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ଯେଉଁ ଅର୍ଥ ଆଜି ପାଇବାର ଥିଲା, ସେଟା ହୁଏତ କାଲି, ଆସନ୍ତାକାଲି, ତା ପରଦିନ ଏମିତି ମିଳିବାର କିଛି ବାହାନା ଦେବା ଲୋକ ଚେଞ୍ଜ କରିପାରେ। କର୍ମକ୍ଷେତ୍ରରେ ଭଲ କରିବେ, ପ୍ରଦର୍ଶନ ଭଲ କରିବେ, କିନ୍ତୁ ସେଇ ଅନୁସାରେ ପ୍ରଶଂସା ସାଉଁଟି ପାରିବେନି। ଅଯଥାରେ କିଛି ମାନସିକ ଶାନ୍ତି ଆପଣଙ୍କୁ ଛୁଇଁପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ପ୍ରତିକାର, ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ତମାମ ଦିନ ଆପଣ କର୍ମ ସହିତ ଆଟାଚ୍ ରହିବେ। କର୍ମ କରିବାକୁ ଇଚ୍ଛା ହେବ। କର୍ମରେ ନିଜକୁ ନିୟୋଜିତ କରିବା, କର୍ମ ସହିତ ନିଜକୁ ଜଡ଼ିତ ରଖିବା, କର୍ମକୁ ଈଶ୍ୱରବତ ଜ୍ଞାନ କରିବା, ଏସବୁ ଚିନ୍ତା ଚେତନା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ପରିପ୍ରକାଶ ଘଟିବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। କିଛି ବି କଣ୍ଟ୍ରୋଭର୍ସି, କିଛି ବିବାଦ ଆପଣଙ୍କ ସପକ୍ଷରେ ଯିବ। ଆଜି ଦିନରେ ଆପଣଙ୍କର ପ୍ରତିଟି ପ୍ରୟାସ ନିଶ୍ଚିତ ଭାବରେ ଭଲ ହିଁ ହେବ। କର୍କଟ ରାଶିର ବ୍ୟକ୍ତିମାନେ, ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବନ୍ଧୁ ପ୍ରିୟ ହେବାର ଯୋଗ ରହିଛନ୍ତି। ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକାଠି ହେବେ, ଆଗକୁ ଆପଣ ବଢ଼ିପାରନ୍ତି। ଶତ୍ରୁମାନେ ଆପଣଙ୍କର ବଶୀଭୂତ ହେବେ, କର୍ମଯୋଗୀ ଆପଣ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଆପଣ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଆନନ୍ଦଦାୟକ ସ୍ଥିତିକୁ ତିଆରି କରିବ। ଆନନ୍ଦଦାୟକ ସ୍ଥିତି ଆପଣଙ୍କ ପାଖରେ ଆଣି ରଖିବ। ମାନସିକ ସ୍ଥିତି ଆପଣଙ୍କର ବେଶ ସୁଦୃଢ଼ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାନବାହନ ସୁଖ ନେଇ ଆସିବ।
ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ବନ୍ଧୁ ପ୍ରିୟ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଆତ୍ମୀୟତା ଆପଣାପଣିଆ ଆପଣଙ୍କ ଭିତରେ ଦେଖାଦେବ। ଭାଙ୍ଗି ଯାଇଥିବା ସମ୍ପର୍କ ଦୃଢ଼ ହେବ। ଆଜି ଦିନରେ କେହି ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆନନ୍ଦଦାୟକ ସ୍ଥିତି ତିଆରି କରିବ, ମାନସିକ ସ୍ଥିତିକୁ ସୁଦୃଢ଼ କରିବ। କିନ୍ତୁ ରବିଙ୍କର ସ୍ଥିତି ଆପଣଙ୍କ ଭିତରେ କିଛି ଅନସାଟିସ୍ଫାଏନେସ୍, ନଥିଙ୍ଗନେସ୍ର କଥା କହୁଛନ୍ତି। ଯେମିତି ଆପଣଙ୍କୁ କିଛି ପାଇବାର ଥିଲା, ଆପଣଙ୍କୁ କିଛି ପ୍ରାପ୍ତ ହେବାର ଥିଲା, କିଛି ଜାଣିବାର ଥିଲା, ସେଇଠୁ ହୁଏତ ଆପଣଙ୍କ ମାନସିକତା ଦୂରେଇ ଯାଇପାରେ। କିଛି ଅସହାୟ ବୋଧତା, କିଛି ଅସହାୟପଣ ଆପଣଙ୍କୁ ଛୁଇଁପାରେ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ରହିବ, କିଛି ନା କିଛି ଅପ୍ରାପ୍ତିର ଗୋଟେ ଜୀବନଚର୍ଯ୍ୟା ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜି କିଛି ଅନସାଟିସ୍ଫାଏନେସ୍ ଆପଣଙ୍କୁ ଛୁଇଁବ। ଘରକୁ ମୋଟେ ବି କିଛି ନୂଆ ଦ୍ରବ୍ୟ କିଣିକିରି ଆଣିବେନି ବା କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯଦି କିଣୁଛନ୍ତି, ସେଇଥିରେ ଆପଣ ହଇରାଣ ହେଇପାରନ୍ତି। ପ୍ରତିକାର, ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଅର୍ଥ ପ୍ରାପ୍ତିର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମ ଜୀବନ ଚଳଚଞ୍ଚଳ ରହିବ, ମାନସିକ ଶାନ୍ତି ମିଳିବ, ଆର୍ଥିକ ଅଭାବବୋଧ ଦୂର ହେବ, ପାରିବାରିକ ଜୀବନରେ ଶାନ୍ତିର କଥା କୁହାଯାଇପାରେ। କର୍ମ ପ୍ରତି ଆସ୍ଥା, ବିଶ୍ୱାସ, ସମ୍ମାନ ବୋଧ ଆପଣଙ୍କର ବଢ଼ିବ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ମିତ୍ରମାନେ ମିତ୍ରରୁ ଆହୁରି ମିତ୍ରତା ଆଚରଣ କରିବେ, ମିତ୍ର ପଣିଆକୁ ଜାହିର କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୌଭାଗ୍ୟ ଅର୍ଜନ କରିବେ ଆପଣ। ମାନସିକ ସ୍ଥିତି ସୁଦୃଢ଼ ହେବ, ମାନସିକ ସ୍ଥିତି ଆପଣଙ୍କର ବେଶ ବଳବାନ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ପ୍ଲାନିଂ କରିବେ, କିଛି ନା କିଛି ନୂଆ ପ୍ଲାନିଂରେ ଆପଣ କନଫର୍ମ ବି ହେବେ ବା କିଛି ନୂଆ ପ୍ଲାନିଂ ଆପଣଙ୍କର ସଫଳ ହେବ। ଆଜିର ଦିନକୁ ନେଇ ଆପଣ କିଛି ବି ନୂଆ ଆରମ୍ଭ କରନ୍ତୁ। କିଛି କୋଉଠି ପଇସା ଲଗେଇବାର ଅଛି, କାହାକୁ ପଇସା ମାଗିବାର ଅଛି, କିଛି ବ୍ୟାଙ୍କରେ କିଛି ଗୋଟେ କାମ ଅଟକିଛି, ଯଦି ଫିନାନ୍ସିଆଲ ରିଲେଟେଡ଼ କିଛି ବି କାମ ଆପଣ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆପଣଙ୍କ ପାଇଁ ମନର ମଣିଷ, ଆତ୍ମୀୟ ମଣିଷକୁ ପାଖରେ ପାଇ ଗୋଟେ ଖୁସି ଅନୁଭବ କରିବା କଥା କହେ। ଯାହାକୁ ଖୋଜୁଥିଲେ ଯଦି ପାଖରେ ଆପଣ ତାକୁ ପାଇଯିବେ, ସେଇ ଯେଉଁ ଆନନ୍ଦ ଟିକକ ମିଳେ, ସେମିତି ଗୋଟେ ଆନନ୍ଦ ଆଜି ଆପଣ ପାଇପାରନ୍ତି। ଆଜି ଦୃଢ଼ତାର ସହିତ କୌଣସି ଏକ କାର୍ଯ୍ୟକୁ ଆପଣ କରିବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ବି ହେବ। ଭାବୁଥିବା କଥା, ଚିନ୍ତା କରୁଥିବା କଥା ଆପଣଙ୍କର ସତ ହେବ। କିନ୍ତୁ ଅତୀତର କିଛି ଫର୍ଦ୍ଦ, ଅତୀତର କିଛି ଘଟଣାବଳୀ ଆପଣଙ୍କ ମନକୁ, ମସ୍ତିଷ୍କକୁ, ହୃଦୟକୁ ଘାରିପାରେ ବା ଆପଣଙ୍କ ଭିତରେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ଏକ ଦ୍ୱନ୍ଦ୍ୱାତ୍ମକ ବଳୟର ରୂପ ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ ଶୁଭଙ୍କ 8, ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। କେହି ଜଣେ ଆପଣାର ମଣିଷ ଆପଣଙ୍କୁ ଦୁଃଖ ଦେଇପାରେ, କେହି ଜଣେ ଆପଣାର ମଣିଷ ଆପଣଙ୍କୁ ଅପଶବ୍ଦ ପ୍ରୟୋଗ କରିପାରେ, କେହି ଜଣେ ଆପଣାର ମଣିଷ, ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଏମିତି କିଛି ଆଚରଣ ଆଉ ଉଚ୍ଚାରଣ ଆପଣଙ୍କ ପାଖରେ ଉପସ୍ଥାପନ କରିବ, ଯେଉଁଥିପାଇଁ ଆପଣ ବେଶ ଦୁଃଖ ପାଇବେ ଆଜିର ଦିନରେ। ବାକି ରହିଲା କର୍ମକ୍ଷେତ୍ର, ଆପଣଙ୍କର ବେଶ ଚଳଚଞ୍ଚଳମୟ ରହିବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେ ବିଜନେସ୍ଟି ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ଜୀବନରେ ଆନନ୍ଦର କଥା କହନ୍ତି, ପାର୍ଟନରସିପ୍ ଦିଗରେ ଗୋଟେ ଲାଭର କଥା କହନ୍ତି, ଆର୍ଥିକ ଦିଗକୁ ନେଇ ମଜବୁତପଣର କଥା କହୁଥିଲା ବେଳେ ଅନ୍ୟ ଦିଗରେ ସମ୍ପର୍କ, ରିଲେସନସିପ୍କୁ ନେଇକରି ଆପଣ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିବେ। ପ୍ରତିକାର, ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରାଜା ହେବାର ସ୍ୱପ୍ନକୁ ସାକାର କରିଲା ଭଳି ହେଇପାରେ। ଆପଣଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ପରିବର୍ତ୍ତନ ଆଣିବ। କୌଣସି ଏକ ବେଟର ପୋଜିସନକୁ ଆପଣ ଉଠି ଯାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, ମାନସିକ ଅବସାଦରୁ ମୁକ୍ତି ଦେବ, କର୍ମ ଜୀବନରେ ଆନନ୍ଦ ଦେବ, ଶତ୍ରୁମାନଙ୍କୁ ଛତ୍ରଭଙ୍ଗ କରିବାକୁ ବାଧ୍ୟ କରିବ।
ଅନ୍ୟମାନେ ଆପଣଙ୍କର ଶରଣାପନ୍ନ ହେବେ, ଆପଣଙ୍କ ଅନୁସାରେ ଅନ୍ୟମାନେ ଚାଲିବାକୁ ଭଲ ପାଇବେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସୋସିଆଲ ସର୍ଭିସରେ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ବହୁତ ବେଶୀ ଭଲ ଭାବରେ ନେବେ। କିଛି ଅନ୍ତରଙ୍ଗତା ଅନ୍ୟମାନଙ୍କ ସହିତ ଆପଣା ଆପଣିଆ ଅନ୍ତରଙ୍ଗତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପ୍ରତିକାର ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ମିଳିବ। ଅତୀତର ବନ୍ଧୁ, ବିଗତ ଦିନର ବନ୍ଧୁଙ୍କ ସହିତ ହୁଏତ ଭେଟଘାଟ ହେଇପାରେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେଇ କିଛି ମୁହୂର୍ତ୍ତ, କିଛି ସମୟ କଟିବାର ଏକ ସୁନ୍ଦର ମୁହୂର୍ତ୍ତ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ନିଶ୍ଚିତ ଭାବରେ ଗୋଟେ ମାନସିକ ଶାନ୍ତିର ଦିନ ବୋଲି ଆମେ କହିପାରିବା। ଖୋଜୁଥିବା ଭଳି ଶାନ୍ତିଟିଏ, ଖୋଜୁଥିବା ଭଳି ଜାଗାଟିଏ ଆଜି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ମକର ରାଶିର ବ୍ୟକ୍ତିମାନେ। କିନ୍ତୁ ଲଗ୍ନସ୍ଥ ଶନି, ଦ୍ୱିତୀୟସ୍ଥ ବୃହସ୍ପତି ଏବଂ ଅଷ୍ଟମସ୍ଥ ଗ୍ରହମାନଙ୍କର ପ୍ରଭାବ ଗୋଟେ କହନ୍ତିନି ମେଳି ହେବାର କଥା, ଆପଣଙ୍କ ବିରୁଦ୍ଧରେ କିଛି ଚର୍ଚ୍ଚା କରିବାର କଥା, ଆପଣଙ୍କୁ ବିରୁଦ୍ଧାଚରଣ କରିବାର କଥା, କିଛି ଗୋଟେ ଅଜଣା ଭୟ, ଅଜଣା ଆଶଙ୍କା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବ୍ୟାପ୍ତ ହେବାର କଥା, ଇଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ଲାଲ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରିବା ସହିତ ଦୀପଟିଏ ଜାଳି ଦେବାର ଅଛି। କୁମ୍ଭ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତମ, ଷଷ୍ଠ ଏ ସମସ୍ତ ଭାବ ଆପଣଙ୍କର ବଳବାନ ଅଛନ୍ତି। ଅର୍ଥାତ୍ ଶତ୍ରୁ ଯେତିକି ମିତ୍ର ବି ସେତିକି, ଆପଣା ପଣିଆ ଯେତିକି ଘୃଣା ଭାବ ସେତିକି, ଆପଣଙ୍କର ଲାଭ ଯେତିକି ଲସ୍ ସେତିକି, ଆସିବ ଯେତିକି ଯିବ ବି ସେତିକି। କାରଣ ଲଗ୍ନସ୍ଥ ବୃହସ୍ପତି ରହିଲେ ବୃହସ୍ପତି ଆପଣାର ମଣିଷକୁ ଆପଣଙ୍କ ପାଖରେ ଏତେ ବେଶୀ ପରଫେକ୍ଟ କରିପାରନ୍ତିନି, ଆପଣାର ମଣିଷକୁ ଆପଣଙ୍କ ପାଖରେ ବେଶୀ ପରିଚିତ କରାନ୍ତିନି। ପର ଆପଣାର ହେବେ, ଆପଣାର ପର ହେଇଯିବେ। ଇଏ ହେଉଛି କୁମ୍ଭ ରାଶିର ବର୍ତ୍ତମାନର ସିଚୁଏସନ୍। ଆଜିର ଦିନ ମଧ୍ୟ ଅନୁରୂପ କଥା କହୁଛନ୍ତି। କିନ୍ତୁ ପତି ପତ୍ନୀଙ୍କ ଭିତରେ ମଧୁରତା, ସମ୍ପର୍କରେ ମଧୁରତା, ବନ୍ଧୁତ୍ୱ ପ୍ରାପ୍ତି, ସାଥୀଟିଏ ଖୋଜିବା, ଲୋଡ଼ିବା, ଗଢ଼ିବା, ତାଙ୍କ ସହିତ ମିଶିବାର ଏକ ଅଭୀପ୍ସା ଆଜି ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିପାରେ। ପୁରା ଦିନ ଗୋଟେ କାମର ପ୍ରେସର ଭିତରେ ଆପଣ ରହିପାରନ୍ତି। ଆଜିର ଦିନରେ ଇନକମ୍ ଯେତିକି ହେବ ଖର୍ଚ୍ଚ ବି ସେତିକି ହେବ। ଗୋଟେ ଅଯଥାରେ ଅନ୍ନେସେସରି ଖର୍ଚ୍ଚ କିଛି କରିବାକୁ ପଡ଼ିପାରେ, ନିଜ ପାଇଁ ନାହିଁ, ଆଉ କାହାର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ କିଛି ପଇସା ସେବାଟାରେ ମଧ୍ୟ ଖର୍ଚ୍ଚ ହୋଇପାରେ। ପତ୍ନୀଙ୍କ ଶାରୀରିକ କଷ୍ଟ ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆଜିର ଦିନରେ କିଛି ନୂଆ ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା, ଗୋଲ୍ଡ ହେଲା, କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କପଡ଼ା ହେଲା, ଏସବୁ କିଣା ହେଇପାରେ। ଆପଣ କାହାକୁ କିଛି ଗିଫ୍ଟ ଦେଇପାରନ୍ତି, ଆପଣଙ୍କୁ କେହି କିଛି ଗିଫ୍ଟ ଦେଇପାରେ। ଗୋଟେ ମିଲାଜୁଲା ଦିନ ବୋଲି ଆମେ କହିପାରିବା, ଗୋଟେ ମିକ୍ସଡ ଡେ ବୋଲି ଆମେ କହିପାରିବା। ମିଶ୍ରିତ ଫଳପ୍ରାପ୍ତିର ଏକ ସୁନ୍ଦର ମହାର୍ଘ ମୁହୂର୍ତ୍ତ ଆପଣଙ୍କୁ ଭେଟିବେ। କିନ୍ତୁ ମନେ ରଖିବେ, ଆଜି ଦିନରେ କ୍ରୋଧ, ସର୍ଟ ଟେମ୍ପରନେସ୍କୁ ଦୂରେଇ ଦେବେ, ଆସୁଥିବା କ୍ରୋଧକୁ ପ୍ରଶମିତ କରିବେ, ଆଗକୁ ବଢ଼ିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ନିଜ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦେବାର ଅଛି। ଇଏ ତ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା ଯେ କ'ଣ କଲେ କ'ଣ ହେବ, ସେ ସେଗମେଣ୍ଟକୁ କୁଣ୍ଡଳୀର ଶେଷ ସେଗମେଣ୍ଟ। କ'ଣ କଲେ କ'ଣ ହେବ? ଆମେ ସବୁବେଳେ ଦିନଚର୍ଯ୍ୟା ଭିତରେ ବେଳେବେଳେ କ'ଣ କରେ ନା ଷ୍ଟଡି ରୁମ୍, ଛୁଆଙ୍କ ଷ୍ଟଡି ରୁମ୍କୁ ୱାଚ୍ କରେ ବା ଦେଖୁଥାଏ। ମନେ ରଖନ୍ତୁ, ଛୁଆଙ୍କ କାମ ହେଲା ଅସଜଡ଼ା କରିବା, ଆମ କାମ ହେଲା ସଜାଡ଼ି ଦେବା। ଯଦି ଛୁଆ କ୍ୟାପାବୁଲ୍ ଅଛି ତା ଷ୍ଟଡି ରୁମ୍କୁ ସଜାଡ଼ିବା ପାଇଁ ତ ଠିକ୍ ଅଛି, ଯଦି କ୍ୟାପାବୁଲ୍ ନାହିଁ ତ ଆପଣ କ'ଣ କରନ୍ତୁ, ସବୁଦିନ ଦେଖନ୍ତୁ ଯେ ଷ୍ଟଡି ଟେବୁଲରେ କିଛି ବି ଅଳିଆ, କିଛି ବି ମଇଳା ଅଛି କି ନାହିଁ, ଏବଂ ଷ୍ଟଡି ଟେବୁଲରେ ପଡ଼ିଥିବା କପଡ଼ା କେତେ ସଫା ରହିଛନ୍ତି, କେତେ ସଫା ରହିନାହାନ୍ତି। କାରଣ ସେଇଟା ଆମ ଛୁଆର ମାଇଣ୍ଡ, ଆମ ଛୁଆର ମନ ଆଉ ଆମ ଛୁଆର ମସ୍ତିଷ୍କ ସହିତ କନେକ୍ଟ ହେଇଥାଏ। ବେଳେବେଳେ କ'ଣ ହୁଏ ନା ତା ଭିତରେ ନେଗେଟିଭ୍ ଏନର୍ଜିକୁ ଆଣିଥାଏ। ଷ୍ଟଡି ଟେବୁଲ ଉପରେ ରଖିଥିବା ବହିମାନ ବା ଯଦି କିଛି ବହି ଆମେ ରଖିବାକୁ ଚାହୁଁଛେ, ତାକୁ ସବୁବେଳେ ଷ୍ଟଡି ଟେବୁଲର ଲେଫ୍ଟ କର୍ଣ୍ଣରରେ ରଖିବେ। ଲେଫ୍ଟ, ଛୁଆ ଯେଉଁଠି ବି ବସୁଛି ତାକୁ ଲେଫ୍ଟ ପଟକୁ ହେବା ଦରକାର। ଏବଂ ଛୁଆକୁ ସବୁବେଳେ ଆଡ଼ଭାଇସ୍ ଦିଅନ୍ତୁ ଉତ୍ତରକୁ କିମ୍ବା ପୂର୍ବକୁ ମୁହଁ କରି ପାଠ ପଢ଼ିବା ପାଇଁ।
କେବେ ବି କୌଣସି ବହି ଖୋଲା ରଖିକିରି ଛୁଆକୁ କୁହନ୍ତୁନି ଯେ ସେ ଶୋଇପଡ଼ୁ କିମ୍ବା କୁଆଡ଼େ ପଡ଼ୁ। ଖାତା ହଉ କି ବହି ହଉ, ସବୁବେଳେ ବନ୍ଦ କରିକି ରଖିବା ପାଇଁ କୁହନ୍ତୁ। ତା ଦ୍ୱାରା କ'ଣ ହେବ ନା ତା ଭିତରେ ପୁନଶ୍ଚ ଗୋଟେ ଏନର୍ଜି ଆସିବ, ନହେଲେ ପୁଣି ସେଇ ଚିନ୍ତା, ପୁଣି ସେଇ କିଛି ଗୋଟେ ଅନସାଟିସ୍ଫାଇନେସ୍ ତା ଭିତରେ ଆସିବ। ବାକି ରହିଲା ଷ୍ଟଡି ଟେବୁଲରେ ଆପଣ ପେପର ୱେଟ୍ ଗୋଟେ ନିଶ୍ଚିତ ରଖନ୍ତୁ ଏବଂ ସେ ପେପର ୱେଟ୍ଟିକୁ କ'ଣ କେଉଁଠି ରଖିବେ ନା ଦକ୍ଷିଣ ପଟେ, ଡାହାଣ ପଟେ। ତା ଦ୍ୱାରା କ'ଣ ହେବ ନା ତା ଭିତରେ ଥିବା ନେଗେଟିଭ୍ ଏନର୍ଜି ଗୁଡ଼ାକ ପ୍ରଶମିତ ହେଇଯିବ। ପେପର ୱେଟ୍ଟା ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର, ପଥରର ନାହିଁ। ଯଦି ଟ୍ରାନ୍ସପ୍ଲାଣ୍ଟର ପେପର ୱେଟ୍ ଆପଣ ରଖୁଛନ୍ତି, ସେଟା ଗୋଟେ ଭଲ କଥା। କିନ୍ତୁ ବଜାରରେ ବହୁତ ସାରା ପ୍ରକାରର ପେପର ୱେଟ୍ ଅଛି, କିନ୍ତୁ ଯେଉଁ ପେପର ୱେଟ୍ ଭିତରେ ପାଣି ଥାଆନ୍ତି, ଯେଉଁଟା ବାହାରକୁ ବାହାରି ପାରନ୍ତିନି, ଆଖି ଟାଇପ୍ର ଗୋଟେ ଆକୃତି କରନ୍ତି, ସେଇ ଟାଇପ୍ର ପେପର ୱେଟ୍ ମୋଟେ ରଖିବେନି। କାଚର ପେପର ୱେଟ୍ ବା ଯେକୌଣସି କଥାର ପେପର ୱେଟ୍ ଆପଣ ନିଅନ୍ତୁ, କିନ୍ତୁ ସେଇଟା ଟ୍ରାନ୍ସପ୍ଲାଣ୍ଟ ହେଇଥିଲେ ଆମ ଛୁଆ ପାଇଁ ସେଇଟା ଗୋଟେ ଭଲ ଫଳ ପ୍ରଦାନ କରିଥାଏ। ବାକି ରହିଲା ଷ୍ଟଡି ଟେବୁଲକୁ ସବୁବେଳେ କାଠର ୟୁଜ୍ କରନ୍ତୁ। ଯଦି ଆମେ ଷ୍ଟଡି ଟେବୁଲକୁ କାଠର ୟୁଜ୍ କରୁଛେ, ତା ସହିତ ଆମ ଛୁଆର ଆଟାଚମେଣ୍ଟଟା ବେଶୀ ବଢ଼ିଯାଏ। ଯଦି ଆମେ ଲୁହାର ଷ୍ଟଡି ଟେବୁଲ, ଷ୍ଟିଲ୍ର ଷ୍ଟଡି ଟେବୁଲ ୟୁଜ୍ କରୁଛେ, ସେଇଥିରେ କ'ଣ ହୁଏ ନା ଏତେ ବେଶୀ ଏନର୍ଜେଟିକ୍ ସେ ଟେବୁଲ ହେଇନଥାଏ। ଯଦି କାଠର ଷ୍ଟଡି ଟେବୁଲ ଆମେ ୟୁଜ୍ କରୁଛେ, ସେଇଟା ବେଶୀ ଏନର୍ଜେଟିକ୍ ହେଇଥାଏ ଏବଂ ଆମ ଛୁଆର ପାଠପଢ଼ାର ଯେଉଁ ଆଗ୍ରହ ବୋଧଟା ସେଇଥିରେ ବେଶୀ ରହିଥାଏ। ଷ୍ଟଡି ଟେବୁଲରେ କୌଣସି ଷ୍ଟିକରିଂ କରନ୍ତୁନି ବା କୌଣସି ଷ୍ଟିକର ମାରିବାକୁ ମୋଟେ ବି ଦିଅନ୍ତୁନି। ଏବଂ ଆଉ ଗୋଟିଏ କଥା ସବୁବେଳେ ମନେ ରଖିବେ, ବେଡ଼ରୁମ୍ ଯେଉଁ ଆମ ଷ୍ଟଡି ରୁମ୍ ଥାଏ, ଷ୍ଟଡି ଟେବୁଲକୁ ସବୁବେଳେ ଆପଣ ନର୍ଥ ଇଷ୍ଟ କର୍ଣ୍ଣର, ଷ୍ଟଡି ରୁମ୍ର ନର୍ଥ ଇଷ୍ଟ କର୍ଣ୍ଣର ବା ଦକ୍ଷିଣ ଉତ୍ତର ପୂର୍ବ କୋଣରେ ହିଁ ଆପଣ ରଖନ୍ତୁ, ଯେଉଁଥିପାଇଁ ସେଇଠି ରହିଲେ ଛୁଆ ଆମର ଏନର୍ଜେଟିକ୍ ହେଇଥାଏ ବା ପାଠ ପଢ଼ିବାର ସ୍ପୃହାଟା ତା ଭିତରେ ବେଶୀ ଆସିଥାଏ। ଷ୍ଟଡି ଟେବୁଲର ଉପରି ଭାଗରେ ପକାଉଥିବା କପଡ଼ାର କଲର୍ କେବେ ବ୍ଲାକ୍ ହେବନି କି କେବେ ରେଡ଼୍ ହେବନି। ବ୍ଲାକ୍ ଆଉ ରେଡ଼୍ର କଲର୍ ଯଦି ଆପଣ ୟୁଜ୍ କରୁଛନ୍ତି, ତା ଭିତରେ ଉତାବଲାପନ ବେଶୀ ହେଇଥାଏ ବା ତା ଭିତରେ ଚଞ୍ଚଳତା, ତୀବ୍ରତା ଇଏ ଟିକେ ବଢ଼ିଯାଇଥାଏ, ତା ଭିତରେ ସ୍ଥିରତା ଧୀରତା ମୋଟେ ବି ଆସିନଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କୁଣ୍ଡଳୀର ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।